ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରେଶ୍ୱରଙ୍କର ଚଡ଼କ ପର୍ବର ଉଦ୍ଯାପିତ ହୋଇଛି। ପାଟ ପର୍ବରେ 5 ଲକ୍ଷ ଶ୍ରଦ୍ଧାଳୁ ଭାଗ ନେଇଥିଲେ। ବାଲେଶ୍ୱର ଜିଲ୍ଲା ଯାହାକି ଭୋଗରାଇ ଯେଉଁ ଚନ୍ଦ୍ରେଶ୍ୱରର ବା ଭୋଗରାଇ ବ୍ଲକ ଯେଉଁ ହୁଗୁଳିଠାରେ ଜଳଯନ୍ତ୍ର ଭାବେ ବିରାଜିତ ପୂର୍ବ ଭାରତର ପ୍ରସିଦ୍ଧ ବାବା ଚନ୍ଦ୍ରେଶ୍ୱରଙ୍କର ପୀଠରେ ଚାଲିଥିବା ପ୍ରସିଦ୍ଧ ଚଡ଼କ ମେଳା ଉଦ୍ଯାପିତ ହୋଇଯାଇଛି। 13 ଦିନ ବ୍ୟାପୀ ଚାଲିଥିବା ଚଡ଼କ ମେଳାର ଅନ୍ତିମ ତଥା ମୁଖ୍ୟ ପାଠ ପର୍ବରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଉପବୀତଧାରୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମରେ ସମଗ୍ର ପୀଠ ଜନସମୁଦ୍ର ପାଲଟିଥିଲା। ଏହି ପାଟ ପର୍ବରେ ବ୍ରତଧାରୀ, ରୋଗୀ, ଯୋଗୀ, ଭୋଗୀ ସମସ୍ତେ ଶିବଙ୍କର ପ୍ରେମରେ ସେମାନେ ଏକାକାର ହୋଇଥିଲେ। ହର ହର ମହାଦେବ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ କାଳବୈଶାଖୀର ବର୍ଷାକୁ ଖାତିର ନ କରି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେମାନେ ଦିନ ତମାମ ଅସହ୍ୟ ଗୁଳୁଗୁଳି ମଧ୍ୟରେ ମହାଦେବଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନରେ ଉପବୀତଧାରୀ ଭକ୍ତମାନେ ମନ୍ଦିରଠାରୁ 1 କିଲୋମିଟର ଦୂରରେ ଥିବା ହାକାଣ୍ଡ ପୁଷ୍କରିଣୀକୁ ସ୍ନାନ ସାରି ପରସ୍ପର ମଧ୍ୟରେ ମାଳ ଏବଂ ଚନ୍ଦନ ଆଦାନ ପ୍ରଦାନ ହେବା ସହିତ ବନ୍ଧୁତ୍ୱର ସମ୍ପର୍କରେ ଯୋଡ଼ି ହୋଇଥିଲେ। ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଶ୍ରୀ ବେକେଡ଼ି ନିରଞ୍ଜନ ଲେଙ୍କା, ଦେଉଳିଆ ଅଜିତ ପାତ୍ର ପ୍ରମୁଖ ସେଠାରେ ପୂଜାର୍ଚ୍ଚନା କରିବା ପରେ ପୁଣି ଯେଉଁ ଦଶଲକ୍ଷୀ ଘଟକୁ ମୁଣ୍ଡେଇ ମନ୍ଦିର ଅଭିମୁଖେ ବାହାରିଥିଲେ। ଅନେକ ମାନସିକଧାରୀ ଭକ୍ତ ସେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ସାଧନା ପୂର୍ବକ ତାଙ୍କର ହାତ, ପାଦ, ପେଟ, ପିଠି, ଅଣ୍ଟା, ଜିଭ ଆଦି ଶରୀରର ବିଭିନ୍ନ ଅଙ୍ଗରେ ମୁନିଆ ଲୁହା କଣ୍ଟାରେ ଫୋଡ଼ି ନାଚି ନାଚି ଏଇ ଯେଉଁ ଶୋଭାଯାତ୍ରାରେ ଆସି ସେମାନେ ମନ୍ଦିର ନିକଟକୁ ଆସିଥିଲେ। ହାକାଣ୍ଡ ପୋଖରୀରୁ ବାହାରିଥିବା ଏହି ବିଶାଳ ଶୋଭାଯାତ୍ରାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଶିବଙ୍କର ନାମ ଜପ କରି କରି 57 ନମ୍ବର ରାଜ୍ୟ ରାଜପଥ ଦେଇ ମନ୍ଦିରରେ ସେମାନେ ପହଞ୍ଚିଥିଲେ। 5 ପ୍ରକାରର ବାଦ୍ୟର ତାଳେ ତାଳେ ଭଜନ କୀର୍ତ୍ତନ ପୂର୍ବକ ହର ହର ଧ୍ୱନି ଦେଇ ଉପବୀତଧାରୀ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେମାନେ ନାଚି ନାଚି ଶିବ ଶଙ୍କରଙ୍କ ପ୍ରତି ନିଜର ଭକ୍ତିଭାବ ପ୍ରଦର୍ଶନ କରିଥିଲେ। ଏହି ଚଡ଼କ ପର୍ବରେ ମୌରସୀ ତପନ କୁମାର ପଣ୍ଡା, ଉପମୌରସୀ ବୁଦ୍ଧଦେବ ପଣ୍ଡା, ଭୋଗରାଇ ତହସିଲଦାର ସୂର୍ଯ୍ୟ ନାୟକ, ବାଲେଶ୍ୱର ଜିଲ୍ଲା SP Rajendra Prasad, Bhograi ବିଧାୟକ ଗୌତମ ବୁଦ୍ଧ ଦାସ, ସମାଜସେବୀ ଏବଂ ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ଯେଉଁ ସଦସ୍ୟମାନେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ ଚଡ଼କ ପର୍ବର ଯେଉଁ ଅନ୍ତିମ ଅର୍ଘ ପ୍ରଦାନ କରାଯାଇଥିଲା, ଅର୍ଘ ପାଣି ପାଇସାରିଲା ପରେ ଭକ୍ତମାନେ ତାଙ୍କର ବ୍ରତ ସମାପନ କରି ଧାରଣା କରିଥିବା ଉପବୀତକୁ ସେମାନେ ଜଳାଶୟରେ ବିସର୍ଜନ କରି ସେମାନେ ଘରକୁ ବାହୁଡ଼ୁଥିଲେ। ଚନ୍ଦ୍ରେଶ୍ୱରଙ୍କର ଏଇ ଯେଉଁ ମହା ଯେଉଁ ପାଟ ପର୍ବ, ତାର ଶେଷ ଅର୍ଘରେ 10 ଲକ୍ଷ ଶ୍ରଦ୍ଧାଳୁ ମାନେ ସମାଗମ, 10 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା ବୋଲି ମଧ୍ୟ ଆକଳନ କରାଯାଉଛି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାଲେଶ୍ୱର ଜିଲ୍ଲା ଭୋଗରାଇର ବାବା ଚନ୍ଦ୍ରେଶ୍ୱରଙ୍କର ବିଶ୍ୱ ପ୍ରସିଦ୍ଧ ପାଟ ପର୍ବ ରବିବାର ବହୁ ଆଡ଼ମ୍ବରରେ ତାହା ଏଇଭଳି ସମ୍ପନ୍ନ ହୋଇଛି। 14 ଦିନ ଧରି, 13 ଦିନ ପରେ ତାହା 14 ଦିନ, 14 ଦିନ ଧରି ଅନୁଷ୍ଠିତ ଏଇ ଯେଉଁ ବ୍ରତରେ ଲକ୍ଷ ଲକ୍ଷ ଉପବୀତଧାରୀ ଭକ୍ତ ସେ ଶେଷ ଅର୍ଘ ଦେଇଛନ୍ତି। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ରାଜ୍ୟରୁ ପ୍ରାୟ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମାର୍ଚ୍ଚ 31ରୁ ଆରମ୍ଭ ହୋଇଥିବା ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବର ରବିବାର ଥିଲା ବହୁ ପ୍ରତୀକ୍ଷିତ ପାଟ ପର୍ବ। ପାଟ ପର୍ବର ମୁଖ୍ୟ ଆକର୍ଷଣ ମାଳା, ଚନ୍ଦନ ଏବଂ କଣ୍ଟା ଫୋଡ଼ା। ସମସ୍ତ ଉପବୀତଧାରୀ ଭକ୍ତ ହାକାଣ୍ଡ ପୋଖରୀ, ଯାହାକି ଲକ୍ଷ୍ମୀ ପୋଖରୀ କୁହାଯାଏ, ସେଥିରେ ବୁଡ଼ ପକାଇଥିଲେ। ଏହା ଭୋର 5ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିଥିଲା। ପରେ ଭକ୍ତମାନେ ପରସ୍ପରକୁ ଚନ୍ଦନ ଲଗାଇବା ସହ ଫୁଲମାଳ ପିନ୍ଧାଇଥିଲେ। ଅପରାହ୍ନରେ ପାଟ ଭକ୍ତ ଏଇଭଳି ଭାବରେ ତାଙ୍କର ଯେଉଁ 13 ଜଣ ମୁଖ୍ୟ ଭକ୍ତଙ୍କର ସମେତ ସେବାୟତ ବର୍ଗ ହାକାଣ୍ଡ ପୋଖରୀ ଅଭିମୁଖେ ଯାତ୍ରା କରିଥିଲେ। ପୋଖରୀ ମାର୍ଜନା କରାଯାଇଥିଲା। ପରେ ଏକ ବିଶାଳ ପଟୁଆରରେ ଦଶନଖି ଏବଂ ଶ୍ରୀଘଟକୁ ସେବାୟତମାନେ ସେମାନେ ମୁଖ୍ୟ ମନ୍ଦିରକୁ ଆଣିଥିଲେ। ଏଥିରେ ଶତାଧିକ ସେବାୟତ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ସାମିଲ ଥିଲେ। କେତେକ ଶ୍ରଦ୍ଧାଳୁ ସେମାନେ ଶରୀରରେ ଏଇଭଳି କଣ୍ଟା ଫୋଡ଼ିଥିଲେ। ହରିବୋଲ ଧ୍ୱନି ସହ ଘଣ୍ଟ ଘଣ୍ଟା ଏବଂ ରାଲି, ପାରମ୍ପରିକ ବାଦ୍ୟ, ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ପରେ ଶେଷ ଅର୍ଘ ମଧ୍ୟ ପ୍ରଦାନ କରାଯାଇଥିଲା। ତେଣୁ ବାବା ଚନ୍ଦ୍ରେଶ୍ୱରଙ୍କ ଠାରେ ଏଇଭଳି ଯେଉଁ ପାଟ ପର୍ବ 2025 ତାହା ସମାପନ ହୋଇଛି ଚଡ଼କ ପର୍ବ।